ପ୍ରଥମେ ମୋର ନମସ୍କାର। ମୋ ନାଁ ହେଲା ଶିବାନୀ ସାହୁ। ଆମେ ଏଇନେ ସମସ୍ତେ ମିଶିକିରି ଦୋଳ ପୂର୍ଣ୍ଣିମା ଉତ୍ସବ ଲାଗି ସବୁ ଏକତ୍ରିତ ହେଇଛୁ। ଆଉ ଆମେ ଏଠି ବହୁତ ଧୁମଧାମରେ ଗୌଡ଼ମାନେ ସବୁ ମିଶିକି ଏଠି ପାଳନ କରୁ। ଏଠି ଗୌଡ଼ ବାଡ଼ି ବି ଖେଳ ହୁଏ। ଆଉ ଆପଣ ଦେଖୁଛନ୍ତି, ବହୁତ ମାତ୍ରାରେ ସମସ୍ତେ ଏକତ୍ର ବି ହେଇଛନ୍ତି ଆଉ ବହୁତ ଭଲ ଲାଗେ। ରଙ୍ଗର ପର୍ବ, ଆଉ ସମସ୍ତେ ମିଳିମିଶି ରହିବା ବହୁତ ମାତ୍ରାରେ।
Happy Holi! Happy Holi! Radhe Radhe.
ଦେଖୁନ୍ ଆଜ୍ଞା, ପହଲା ଜିନିଷ ହଉଛେ ଏଇଟା 28ତମ ଆମର ଦୋଳ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ଆମର ଏଇ ଦିନ ଏକା ପୂଜା ହେସି ଯଦୁପତି ନାଥ ଶ୍ରୀକୃଷ୍ଣଙ୍କୁ ନେଇକରି। ଆଉ ଆମର ନଗର ପରିଭ୍ରମଣ ହେବା, ମା ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ହେଇକରି ଆମର ବାଡ଼ି ଖେଲ ହେବା, ଆମର ଘଣ୍ଟ ପାଟି ହେବା, ଗୋଟେ ଜାକଜମକରେ ସବୁ ଗୋଟେ ର୍ୟାଲିଟେ କରିକରି ଭଗବାନ ଶ୍ରୀକୃଷ୍ଣ ବୁଲିକରି ଆସିବେ ପୁଣି ଫେର ଯାଦବ ଭବନ। ଆବାହନ କାଳରୁ ଆମର ପରମ୍ପରା ଚାଲି ଆସିଛି, କିନ୍ତୁ ଆମର ଏଇ ଭବନରେ ଆମେ 28 ବର୍ଷ ହେଇଗଲାନ ଏଇଟା ମାନୁଛୁ। ବାଡ଼ି ଖେଲଟା ଆମର ଗୋଟେ ପାରମ୍ପରିକ ରୀତି ରିବାଜରେ ହେସି। ଏଠାନେ ଫଗୁ ପୁନି ଉପଲକ୍ଷେ ପୂଜା ପାଠ ହେଇକରି ଗୋଟେ ଭାଇ ବନ୍ଧୁ ସମସ୍ତେ, ତାମାନେ ଦୁଶ୍ମନୀ କାହାରି ସାଙ୍ଗେ ନେଇଥାଏ, ସମସ୍ତେ ଆଜି ଭାଇଚାରାର ଗୋଟେ ପର୍ବ ହିସାବରେ ମନାସୁ ଆମେ ଏଇଟା।
ନାମ ମୃଣ୍ମୟୀ ଭୋଇ, ମୁଇଁ ରିଟାୟାର୍ଡ CDPO। ଆଜି ଆମର ଯାଦବ ସମାଜ ତରଫରୁ ଆଜି ଆମର ହୋଲି ପର୍ବ ପାଳନ କରାଯାଉଛି। ଆଉ ଏଇଟା ଆମର 28ତମ ହୋଲି ପର୍ବ। ଆଉ ତାର ଆଗରୁ ଆମର ବହୁତ ସୁନ୍ଦର ଭାବରେ ଚାଲୁଛେ। ଆଉ ଆଜି ଦିନକେ ଆମେ ବହୁତ ବହୁତ ସୁନ୍ଦର ଭାବେ ଆମେ ଅପେକ୍ଷା କରିଥାଉ, ବର୍ଷକୁ ଥରେ କେନ୍ତା କରି ଆମେ ଗୋଟେ ହୋଲି ପର୍ବ ଏଇନେ ଆମର ସାମାଜିକ ର ଗୋଟେ ଭାଇଚାରାର ତିହାର ଏଇଟା। ଆଉ ଆମେ ଭିତରେ ଥିବା ରାଗ ଅହଙ୍କାର ସବୁକେ ଆମେ ଇଏ କରିକି ଆଜି ଆମେ ଗୋଟେ ବନ୍ଧୁ ମିଳନ ଗୋଟେ ପ୍ରକାର। ଆଉ ଆମେ ସମସ୍ତେ ଏଇଠି ଏଇ ମେସେଜ ଦେବାର ଲାଗି ଚାହୁଁଛୁ ଯେ ସମସ୍ତଙ୍କର ଭିତରେ ଗୋଟେ ଭାଇଚାରାର ଗୋଟେ ଇଏ ରହୁ ବୋଲିକି। ଆଜି ଆମର ଏଠି ମାନେ ରାଧାକୃଷ୍ଣ ଆଉ ଆମର ସମଲେଇ ମାଙ୍କୁ ଆମେ ଏଠି ପୂଜା କରୁଛୁ। କଲା ପରେ ଆମେ ଏବେ ମାନେ ମନ୍ଦିର ପରିକ୍ରମା କରିବା ପାଇଁ ଆମ ବଲାଙ୍ଗୀରର ଚାରିଆଡ଼େ ଆମେ ବୁଲିବାର ଗୋଟେ ପ୍ରୟାସ ଚଳେଇଛୁ। ଏ ସମାଜର ପ୍ରଥା ହେଲା, ଆମେ ଗୋଟେ ଚିନ୍ତା କରୁଛୁ, ଯେହେତୁ ଗୋଟେ ଆମେ ଯାଦବ କୁଳରେ ଜନ୍ମ ହେଇଛୁ, ଆମ ଶ୍ରୀକୃଷ୍ଣ ଭଗବାନ ଆମର ଆରାଧ୍ୟ ଦେବତା, ମା ସମଲେଶ୍ୱରୀ ଆମ ଆରାଧ୍ୟ ଦେବୀ। ତ ଆମର ମାନେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେମିତି ତାଙ୍କର ଗୋଟେ ଗୋପାଙ୍ଗନା ବା ଆମର ଯାଦବମାନଙ୍କୁ ନେଇକି ଯେମିତି ଗୋଟେ ତାଙ୍କର ଥିଲା ହୋଲି ପର୍ବ କରୁଥିଲେ, ଆମେ ଆଜି ଚାହୁଁଛୁ ବଲାଙ୍ଗୀରରେ ସେମିତିଆ ଗୋଟେ ଗୋପପୁର ବା ବୃନ୍ଦାବନ ଆମେ କରିବା ପାଇଁ ଚାହୁଁଛୁ।
ପବିତ୍ର ହୋଲି ସାରା ଭାରତବର୍ଷରେ ମନାଉଛନ୍ତି। ଏବଂ ବିଶେଷ କରି ଯାଦବ ସମାଜ ଏହାକୁ ବହୁତ ଜାକଜମକରେ ମନେଇଥାନ୍ତି। ତା ମଧ୍ୟ ଆଜି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଉତ୍ସାହ ବଲାଙ୍ଗୀରରେ। ତ ହୋଲି ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ସୁଖ ଶାନ୍ତିର ବର୍ଷ ହେବ, ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ। ନିର୍ବାଚନ ଏହାର ପ୍ରଭାବ କାହିଁକି କିଏ ଆଶା କରିବ? ଲୋକେ ତାଙ୍କର ଇଚ୍ଛା ଅନୁଯାୟୀ ମତଦାନ କରିବେ। ଏ ଉତ୍ସବକୁ ରାଜନୀତିରେ ପରିବର୍ତ୍ତନ କରିବାଟା ଅନୁଚିତ ବୋଲି।
ଖାସ କରି ରଙ୍ଗର ଯେତେବେଳେ ପର୍ବ ରହୁଛି, ବିଭିନ୍ନ ବର୍ଗର ଲୋକ
ବିଭିନ୍ନ ବର୍ଗ ଲୋକ ଆସିବେ, ବିଭିନ୍ନ ଚିନ୍ତାଧାରା ଲୋକ ଆସିବେ, ବିଭିନ୍ନ ଦଳର ଲୋକ ଆସିବେ। ଅତଏବ ଏ ଭିତରେ ରାଜନୀତି କରିବା
ମନୋମାଳିନ୍ୟକୁ ଦୂର କରି
ମନୋମାଳିନ୍ୟ ଦୂର ହେବା କଥା। ଏ ଉତ୍ସବ ଗୁଡ଼ାକ ପାଳନ କରାଯାଏ ଭାରତବର୍ଷରେ, ବିଭିନ୍ନ ଉତ୍ସବ ହୁଏ, ବିଭିନ୍ନ ପ୍ରକାର ପୂଜା ହୁଏ। ତାର ମୁଖ୍ୟ କାରଣ ହେଉଛି ଯେତେ ବିଦ୍ୱେଷ ଆଗରୁ ଥିଲା ସେସବୁ ଭୁଲିଯିବା ପାଇଁ ଏବଂ ଏକତା ସୃଷ୍ଟି କରିବା।
ଆମକୁ ଲାଗୁଛି ଶ୍ରୀକୃଷ୍ଣ ଗୋପୀମାନେ ରାସ ସେଭଳି ଆଟମୋସ୍ଫିୟର ଅଛି, ଯାହା